ଆଜ୍ଞା ମାନେ ନମସ୍କାର, ସମସ୍ତଙ୍କ ସ୍ୱାଗତ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆଜ୍ଞା 3000 ଭତ୍ତାକେ ନେଇକରି ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ପରିମାଣରେ ଆନ୍ଦୋଳନ ହେବାର୍କେ ଲାଗଲାନ। ତ ଆପଣମାନେ ଜାଣିଥିବେ 3000 କି ନେଇକରି କେତେ ଉତ୍ତେଜନା ସୃଷ୍ଟି ହେଉଛି ଏହାନି ବିଭିନ୍ନ ଗୋଷ୍ଠୀରେ ନେଇକରି, ଯେନ୍ଟାକି ଆମର ବିଧବା, ବିକଳାଙ୍ଗ, ଭିନ୍ନକ୍ଷମ ସମସ୍ତେ ବର୍ତ୍ତମାନ ଆନ୍ଦୋଳନ କରବାର୍ ଲାଗି ବ୍ୟସ୍ତ ହେଇ ବସିଲେନ। କାଣାକି ସରକାର ଦେଇଥିଲେ ଯେନ୍ଟା ପ୍ରତିଶ୍ରୁତି 3000 ଟଙ୍କା ସମସ୍ତଙ୍କର ହେବା ବୋଲି, କିନ୍ତୁ ସେଇଟା ସରକାର ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱ, ତାରପରେ 80% ଅଧିକ ଡିଜାବିଲିଟି ଥିବା ଲୋକମାନଙ୍କୁ କେବଳ 3500 ଟଙ୍କା ଦେଉଛନ୍, କିନ୍ତୁ ସମସ୍ତଙ୍କୁ 3000 ଟଙ୍କା ଦେବାର କଥା। ତ ସେଇଟାକେ ନେଇକରି ବର୍ତ୍ତମାନ ଭବାନୀପାଟଣାରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେଇଥିଲା। ତ ସେଥିର୍ ବି ଆଜି ବିଶେଷ ଅପଡ଼େଟ୍ ଅଛି। ତ ଡିଟେଲ୍ସରେ ଜାନ୍ମା କାଣା କାଣା ଘଟିଛି ସେ ଜାଗାରେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କେତେ ପରିମାଣରେ ଲୋକ ଆନ୍ଦୋଳନରେ ଉତରିଥିଲେ, କେତେ ପରିମାଣରେ ଲୋକ ଆସିକରି ସେଠାରେ ଆନ୍ଦୋଳନରେ ଯୋଗ ଦେଇକରି ସରକାରକୁ ତାଙ୍କର ଡିମାଣ୍ଡ ଫୁଲଫିଲ୍ ଲାଗି ଅପିଲ କରିଥିଲେ। ତ ଚାଲୁନ୍ ଭିଡ଼ିଓକେ ଡିଟେଲ୍ସରେ ଦେଖମା। ଆପଣ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଯାହାର ଫଳରେ ଏନ୍ତା ପ୍ରତ୍ୟେକ ଦିନ ଆପଣଙ୍କର ଲାଗି ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଜିନିଷ ଆପଣଙ୍କୁ ଜାନବାର୍କେ ମିଲବା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରବାଟା ନାଇଁ ଭୁଲବେ ଆଜ୍ଞା। କାଁ କରି ବେଲେ ଆପଣଙ୍କର ଲାଗି ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ବନଉଛୁ। ଆପଣଙ୍କର ଲାଇକ୍ ଦେଖିକରି ଆମକୁ ମୋଟିଭେସନ୍ ମିଲ୍ସି, ଆପଣଙ୍କର କମେଣ୍ଟ ଦେଖିକରି ମୋଟିଭେସନ୍ ମିଲ୍ସି। ଲାଇକ୍ କମେଣ୍ଟ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଜାନମା ବର୍ତ୍ତମାନ କାଣା କାଣା ଘଟି ସେ ଜାଗାରେ ଭବାନୀପାଟଣାରେ। ତ ଡିଟେଲ୍ସରେ ମୁଇଁ ଆପଣଙ୍କୁ ଏଇଟା ସବୁ ପଢ଼ି ଦେଉଛି, ଆପଣ ଡିଟେଲ୍ସରେ ଜାଣିପାରିବେ। ଭବାନୀପାଟଣା, ବିଜେପି ସରକାର ନିର୍ବାଚନ ସମୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା 3000 ଟଙ୍କା ବୃଦ୍ଧି କରିବା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମୋହନ ସରକାର ଗଠନର ପ୍ରଥମ ବଜେଟରେ 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଏବଂ 80% ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ହିଁ ଭତ୍ତା 3500 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ପ୍ରତିଶ୍ରୁତି ଭତ୍ତା ନ ମିଳିବାରୁ ମୁଇଁ କଳାହାଣ୍ଡି ଫର୍ କଳାହାଣ୍ଡି ସଂଗଠନ ସହିତ ରାଜ୍ୟର ବିଭିନ୍ନ ସଂଗଠନ ତରଫରୁ ଦାବି ହେବାରୁ ସରକାର ଜାନୁଆରୀ ମାସରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ଭତ୍ତା 3500 ଟଙ୍କା ପ୍ରଦାନ କଲେ। ତେଣୁ ଆଜି ମୁଇଁ କଳାହାଣ୍ଡି ଫର୍ କଳାହାଣ୍ଡି ସଂଗଠନର ସଦସ୍ୟ ମଧୁଲାଲ ନାୟକଙ୍କ ନେତୃତ୍ୱରେ ଭବାନୀପାଟଣା ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 7 ଓ 10ର ପାଖାପାଖି 200 ଭତ୍ତା ହିତାଧିକାରୀଙ୍କୁ ନେଇ ଅର୍କାବାହାଲି ପଡ଼ା ଛକରେ ଏକ ସଭା ଆୟୋଜନ ହୋଇଯାଇଛି। ବୈଠକରେ ସଂଗଠନ ଲକ୍ଷ୍ମୀନାରାୟଣ ପଣ୍ଡା ଯୋଗଦାନ ଦେବା ସହ ମୋହନ ସରକାରଙ୍କ ବଜେଟରେ ଘୋଷଣା କରିଥିବା ଭତ୍ତା 3500 ଟଙ୍କା 8 ମାସ ପରେ ପ୍ରଦାନ କରିବା ସ୍ୱାଗତ ଯୋଗ୍ୟ। କିନ୍ତୁ ନିଜର ପ୍ରକୃତ ପ୍ରତିଶ୍ରୁତି ପାଳନ ନ କରି ଦୁର୍ଭାଗ୍ୟଜନକ ବୋଲି ଏଥିପାଇଁ କେବଳ ରାଜ୍ୟର 4,17,496 ହିତାଧିକାରୀ ଲାଭବାନ ହେବା ସହ ବାକି 53 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅବହେଳିତ ହିତାଧିକାରୀଙ୍କୁ ଠକି ଦେଇଛନ୍ତି। ସରକାରଙ୍କ ଏହି ଆଭିମୁଖ୍ୟ ତୀବ୍ର ସମାଲୋଚନା କରିବା ସହ ଆଗାମୀ ଦିନରେ ବଞ୍ଚିତ ହିତାଧିକାରୀଙ୍କ ପାଇଁ ସଂଗଠନ ତରଫରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଲକ୍ଷ୍ମୀନାରାୟଣ ପଣ୍ଡା ଚେତାବନୀ ଦେଇଛନ୍ତି। ତ ଆପଣମାନେ ଡିଟେଲ୍ସ ସେଇଟା ଜାଣିପାରୁଥିବେ, ଯେନ୍ଟାକି ଆମର ସରକାର ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କୁ 3000 ଟଙ୍କା ଦିଆଯିବା ବୋଲି, କିନ୍ତୁ ଯେନ୍ ବଜେଟ୍ ପାସ୍ କଲେ ତାର ପରେ ପରେ 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ତଥା 80% ଉର୍ଦ୍ଧ୍ୱ ଥିବା ଭିନ୍ନକ୍ଷମମାନଙ୍କୁ ମାତ୍ର 3500 ଟଙ୍କା ଦେବାର୍ ଲାଗି ଘୋଷଣା କଲେ। କିନ୍ତୁ ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି 3000ରୁ 3500 ଟଙ୍କା ଦିଆଯିବା ବୋଲି। ତ ତାର ପ୍ରତିରୋଧ କରବାର୍ ଲାଗି, ତାର ପ୍ରତିବାଦ କରବାର୍ ଲାଗି ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ବୋଲି ଗୋଟେ ସଂଗଠନ ଅଛନ୍, ଯେନ୍ଟା ଆମର ଭବାନୀପାଟଣାରେ। ତ ସେ ସଂଗଠନ ଦ୍ୱାରା ପାଖାପାଖି ତାଙ୍କର ଯେନ୍ ପାଖାପାଖି ଯେନ୍ ଲୋକମାନେ ଅଛନ୍, ଯେନ୍ମାନେ ଭତ୍ତା ବର୍ତ୍ତମାନ ପ୍ରଦାନ ପାଉଛନ୍ 1000 ଟଙ୍କା ଲେଖା, ତାଙ୍କର ଭିତରୁ କମ୍ ସେ କମ୍ 200 ଜଣ ସେଠାରେ ଏକତ୍ରିତ ହେଇକରି ଅର୍କାବାହାଲି ପଡ଼ା ଛକରେ, ଯେନ୍ ଆମର ଭବାନୀପାଟଣାରେ ଅଛି, ସେନୁ ଆନ୍ଦୋଳନ କରିଥିଲେ। ତ ଇ ଆନ୍ଦୋଳନରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସରକାରକୁ ଯେନ୍ 3000 ଟଙ୍କା ଡିମାଣ୍ଡ ଥିଲା ତାଙ୍କର, ସେଥିର୍ ବାବଦରେ ନେଇକରି ଆନ୍ଦୋଳନ ସଭାଟା ଚଲେଇଥିଲେ। ତ ଯେନ୍ ସରକାର ଗରିବମାନଙ୍କୁ ଅବହେଳିତ କରିଛନ୍, ଯେନ୍ ନିରୀହମାନଙ୍କୁ ଠକି ଦେଇଛନ୍ ବୋଲି ସେ ମୁଖ୍ୟତଃ ଏଥିରେ ଚିତ୍ର ସମାଲୋଚନା କରିଥିଲେ। ତ ସେ 3500 ଟଙ୍କା ଯେନ୍ ଦିଆହେଇଛେ, ସେଇଟା ସ୍ୱାଗତ କରିଥିଲେ, କିନ୍ତୁ ଯେନ୍ମାନେ 3000 ଟଙ୍କା ପାଇବାର କଥା ସେମାନଙ୍କୁ ନାଇଁ ମିଲବା, ସେଥିଲାଗି ବେଶୀ ପ୍ରତିବାଦ କରିଥିଲେ।
ତ ଚାଷୀ ନେତା ଲିଙ୍ଗରାଜ ପ୍ରଧାନ ଉଦ୍ବୋଧନ ଦେବା ସମସ୍ତେ ଏକଜୁଟ ହୋଇ ନିଜର ହକ୍ ପାଇଁ ଜୋରଦାର ଲଢ଼େଇ ହେବ ବୋଲି କହିଥିଲେ। ଏହି ବୈଠକକୁ ସଫଳ କରିବା ପାଇଁ ସଦସ୍ୟ ରଶ୍ମିତା ପାତ୍ର ଓ ସୌମ୍ୟରଞ୍ଜନଙ୍କର ପ୍ରମୁଖ ସହଯୋଗ ରହିଥିଲା। ତ ଏଇଟା ତାଙ୍କର ଲିଡରମାନେ, ଯେନ୍ଟା ସଦସ୍ୟ ନିରୋଦ କୁମାର ରାଉତ, ଚାଷୀ ନେତା ଲିଙ୍ଗରାଜ ପ୍ରଧାନ, ଏମାନେ ତାଙ୍କର ଲିଡର, ସେମାନଙ୍କର ନେତୃତ୍ୱରେ ଏଇ ଆନ୍ଦୋଳନଟା ହେଇଥିଲା। ତ ଆଜ୍ଞା ମାନେ, ଏଇଟା ଗୋଟେ ବଡ଼ ଧରଣର ଆନ୍ଦୋଳନ ସବୁଆଡ଼େ ବ୍ୟାପିବାରେ ଲାଗିଛି, ଯେନ୍ଟାକି ଆମର 3000 ଭତ୍ତାକେ ନେଇକରି। ତ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେଟା ନିଶ୍ଚିତ ଭାବେ ସମସ୍ତଙ୍କର 3000 ଟଙ୍କା ହେବାର କଥା, ଯେନ୍ଟାକି ଆପଣମାନେ ଜାଣିପାରୁଥିବେ, ଇଲେକ୍ସନ୍ ଆଗରେ ସେ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବଞ୍ଚିତ ଅଛନ୍, ଯେନ୍ମାନେ ସରକାରକୁ ବିଶ୍ୱାସ କରିକି ଭୋଟ ଦେଇଥିଲେ। ଆଉ ସେମାନେ ବର୍ତ୍ତମାନ ନାଇଁ ପାଇକରି ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହେଇକରି ଆନ୍ଦୋଳନକେ ଓହ୍ଲାବାର୍କେ ଲାଗିଛନ୍। ତ ଆପଣମାନେ ଦେଖିଥିବେ, ଏନ୍ତା ପ୍ରକାର ପ୍ରାୟ ଓଡ଼ିଶାର ସମସ୍ତ ଜାଗାରେ ଆନ୍ଦୋଳନ ହେଇଛେ। ଆଉ ଆଜ୍ଞା ମାନେ, ଭବିଷ୍ୟତରେ ବି ଏନ୍ତା ଆନ୍ଦୋଳନ ହେବା ଭଲିଆ ଲାଗୁଛେ, କାହିଁକି ସମସ୍ତେ ବର୍ତ୍ତମାନ 3000 ଟଙ୍କା ଭତ୍ତା ଅପିଲ କରୁଛନ୍ ସରକାରଙ୍କର ପାଖେ। ତ ସେଟାକେ ନେଇକରି ବର୍ତ୍ତମାନ ସବୁଆଡ଼େ, ଓଡ଼ିଶାର ସବୁଆଡ଼େ ଆନ୍ଦୋଳନ ହେବାରେ ଲାଗିଛେ। ତ ଆପଣମାନେ ବି କମେଣ୍ଟରେ ଜଣାଉନ୍ ଆପଣଙ୍କ କାଣା ମତାମତ ଅଛି। ଆପଣ ଯଦି ଭତ୍ତା ହେଇଥାଇ, କିନ୍ତୁ ଆପଣଙ୍କ ଫ୍ୟାମିଲିରେ ଯଦି କିଏ ଭତ୍ତା ପାଉଛନ୍, ତାହେଲେ ଆପଣମାନେ କମେଣ୍ଟରେ ଜଣାଉନ୍ ସରକାରକୁ କାଣା କରବାର ଦରକାର। ତ ନିଶ୍ଚିତ ଭାବରେ ଏନ୍ତା ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଡେଲି ପ୍ରତ୍ୟେକ ଦିନ ଆସବା। ତ ଆପଣମାନେ ଯଦି ଆମକୁ ଉତ୍ସାହିତ କରିବେ କମେଣ୍ଟ ଲାଇକ୍ କରିକରି, ତାହେଲେ ନିଶ୍ଚିତ ଭାବରେ ଏନ୍ତା ଭତ୍ତାକେ ନେଇକରି ପ୍ରତ୍ୟେକ ଦିନ ଅପଡ଼େଟ୍ ଆସବା। ଧନ୍ୟବାଦ ଆଜ୍ଞା ମାନେ, ଭିଡ଼ିଓକେ ଭଲ ପାଇବାର ଦେଉଥନ୍। ନମସ୍କାର।